ଅମିତ ରୋହିଦାସଙ୍କୁ ନିଜ ଜନ୍ମମାଟିରେ ଭବ୍ୟ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମୁରାରେ ପହଞ୍ଚିଛନ୍ତି ହକି ହିରୋ ଅମିତ ରୋହିଦାସ। ପହଞ୍ଚିବା ପରେ ଅମିତଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ହଳଦୀ ପାଣିରେ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁର ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ଫୁଲ ଦେଇ ପାଛୋଟି ନେଇଥିଲେ। ଏହି ଅବସରରେ ଆଜି ସଉନାମୁରା ହାଇସ୍କୁଲ ପଡ଼ିଆରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବହୁତ ମାନେ ଟଫ୍ ଜର୍ଣ୍ଣି ଥିଲା। ପ୍ୟାରିସ୍ ମାନେ ଅଲମ୍ପିକ୍ ମେଡ଼ାଲ ଜିତବାର୍ ଲାଗି ବହୁତ କଠିନ ପରିଶ୍ରମ କରିଥିଲୁ ଆମେ, ଯେନ୍ଟାକି ବାଙ୍ଗାଲୋରରେ କ୍ୟାମ୍ପ ଲାଗିଥିଲା। ଆଉ ସମସ୍ତଙ୍କର ପ୍ଲେୟାରମାନଙ୍କର ଆଶା ଥିଲା କି ଏଇଥର ମେଡ଼ାଲର କଲର୍ ଚେଞ୍ଜ କର୍ମା କହିକି କହିଥିଲୁ, ହେଇପାରିଲାନି। ଏବଂ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲୁ। ବ୍ରୋଞ୍ଜ ମେଡ଼ାଲ ବି ଗୋଲ୍ଡ ମେଡ଼ାଲ ବି କମ୍ ନୁହେଁ। ତ ଦେଶ ପାଇଁ ଏଇଟା, ଆମ ରାଜ୍ୟ ପାଇଁ ଏଇଟା ବହୁତ ଖୁସିର, ସମସ୍ତେ ସେଲିବ୍ରେଟ୍ କରୁଛନ୍।
ତା ମା ବାପାର ସ୍ୱପ୍ନ ଥିଲା, ଏଇଟା ପୁରା କରିକି ଆସିଲା। 2 ବର୍ଷ ଗଲା ଖେଲି ଲାଗି, 2 ବର୍ଷ ମେଡାଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ମୋର୍ ବେଟାକେ ଅଲିମ୍ପିକ୍ ନି ଖେଲାଲେ ନି ଛାଡ଼େ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେବା।
ସମସ୍ତେ ତ ଜାଣିଛୁ ଯେ ଫାଷ୍ଟ ଟୋକିଓ ଅଲିମ୍ପିକରେ ଯାଇଥିଲେ। 2020 ମସିହାରେ ଯେଉଁ ଟୋକିଓ ଅଲିମ୍ପିକ ହେଇଥିଲା, ସେଥିରେ ମଧ୍ୟ ଫାଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ ଆଉ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ଜିଲ୍ଲା ସବୁଥି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଆମର୍ ଗାଁ ଲୋକେ ସମସ୍ତେ ଖୁସିରେ ଅଛନ୍ ଆଉ ସମସ୍ତେ ଖୁସିରେ ନାଚି ଉଠୁଛନ୍।
ଆର୍ ଏନ୍ତା ସୁନ୍ଦର ପରେ ଏଖେନ୍ ଜିତୁଛେ। ଦୁଇ ଚାପ ଗଲା ଆଏଲା, ପହିଲେ ଜିତଲା, ଏଖେନ୍ ଜିତଲା। ତାର୍ ଲାଗି ଭଗବାନଟା ଅଛି ଦଶ ଆଙ୍ଗୁର, ହେଟା ସତେ ଜିତତେ ଯିବା କେଡ଼େ ସୁନ୍ଦର।